ନମସ୍କାର ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ନୂଆ ଭିଡ଼ିଓ ପୁଣି ନେଇକି ଆସିଛି। ତ ଆମେ 34 ସାଇଜ୍ର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ପଛ ହୁକ ବାଲା ଆଜି ମୁଁ କାଟିକି ଆପଣମାନଙ୍କୁ ଦେଖେଇବି। ତ ତାର ଫାଷ୍ଟ ଅସ୍ତ୍ର କାଟିବା। ତ ତାର ବ୍ୟାକ୍ ସାଇଡ଼୍ ମୁଁ ଫାଷ୍ଟ କାଟୁଛି। ତ ବ୍ୟାକ୍ ସାଇଡ଼୍ ମୁଁ ନେଇଛି, ଲମ୍ବ ନେଇଛି 14 ଇଞ୍ଚ, ସୋଲ୍ଡର ନେଇଛି ମୁଁ 7 ଇଞ୍ଚ, କାହିଁକିନା ଯେହେତୁ ଆମେ ବୋଟ୍ ନେକ୍ କରିବା ତ ସୋଲ୍ଡର ଟିକେ ଅଧିକା ରଖିବା ପାଇଁ ପଡ଼ିବ, ସେଥିପାଇଁ ମୁଁ 7 ଇଞ୍ଚ ନେଇଛି। ତ ଆର୍ମହୋଲ୍ ନେଲି ମୁଁ 6.5 ଇଞ୍ଚ। ଆମେ ତାକୁ ସବୁ ଗାର ଟାଣି ଯୋଡ଼ିଦେବା। ତ ଆମର ଚେଷ୍ଟ ହେଉଛି 34 ଇଞ୍ଚ। ତ ସେଇ ହିସାବରେ ଆମେ ନେବା 1/4 ଛାତି ପ୍ଲସ୍ 2 ହେଲା ଆମର ସିଲେଇ ପାଇଁ। ତ ସେ ହେଲା 10.5 ଇଞ୍ଚ ମୁଁ ନେଇଛି। ତ ତାପରେ ଆସିବେ ଆମେ କେଉଁଠିକି ନା କମର ପାଖକୁ। ତ କମର ଆମର 30 ସାଇଜ୍ ଯେହେତୁ ଅଛି, ତ ଆମେ 1/4 କମର ପ୍ଲସ୍ 3 ନେବା। 1/4 କମର ପ୍ଲସ୍ 3 ହେଲା 10 ଇଞ୍ଚ। ତାପରେ ଆମେ ଯେଉଁ ଆର୍ମହୋଲ୍ ପାଖରେ ଆମେ ତାକୁ ସେଭ୍ କରିଦେବା। ତାପରେ ଆମେ ବେକର ମାପ ନେବା 2.5 ଇଞ୍ଚ। ତ ତଳକୁ ଆପଣ ଇଚ୍ଛା ଅନୁସାରେ ଡାଉନ୍ ଯେତେ କରିପାରିବେ, ଯେତେ ରଖିବେ ଆପଣ ଲମ୍ବ। ତ ମୁଁ ନେଇଛି 10.5 ଇଞ୍ଚ। ତ ମୁଁ ତାକୁ ଗାର ଟାଣି ଯୋଡ଼ିଦେଲି। ଯୋଡ଼ି ସାରିଲା ପରେ ଆମେ ତାକୁ ଯେମିତି ଯେଉଁ ଡିଜାଇନ୍ କରିବା ପାଇଁ ଚାହିଁବା, ସେଇ ଡିଜାଇନ୍ର ଆମେ ତା'ର ସେପ୍ଟା କରିପାରିବା। ମୁଁ କଳସୀ ଡିଜାଇନ୍ ଗୋଟେ କରିଛି। ମୋର ସେପ୍ ହେଇକି ଆଗରୁ ଗୋଟେ ଥିଲା, ତ ସେଇଟା ମୁଁ ପକାଇ ଦେଇକି ଗାର ଟାଣି ଦେଉଛି, ତ ଠିକ୍ଠାକ୍ ହେବ ବୋଲି। ତ ମୁଁ ତାକୁ ସେଭ୍ କରିଦେଲି। ତ ଆପଣ ଯେମିତି ଚାହିଁବେ ସେମିତି ସେଭ୍ କରିପାରିବେ। ତାପରେ ଆମେ କମର ମାପ ଯେତେ ନେଇଛନ୍ତି ତାକୁ ଦୁଇ ଭାଗ କରିକି ଗୋଟେ 4 ଇଞ୍ଚର ମାର୍ଜିନଟେ ଟାଣିଦେବା। ଆମେ ସେଇଠି ଆମର ହାଫ୍ ଇଞ୍ଚ ଭିତରକୁ ଡାଉନ୍ କରିକି ଗୋଟେ ସିଲେଇ ପଡ଼ିବ। ଏବେ ଆମେ କପଡ଼ାଟିକୁ କାଟିଦେବା। କାଟି ସାରିଲା ପରେ ଆମେ ପୁଣି ତାପରେ ଆଗ ପଟ ତାର କାଟିବା। ମୁଁ ଏଇ ଭିଡ଼ିଓରେ କେବଳ କଟିଂର ଭିଡ଼ିଓ ଦେଇଛି, ତ ଷ୍ଟିଚିଂର ଭିଡ଼ିଓ ଆଉ ଗୋଟେ ପାର୍ଟରେ ଦେବି, ଯଦି ଚାହିଁବେ ଆପଣମାନେ ଦେଖିପାରିବେ। ଏବେ ଆମେ ପଛପଟ କପଡ଼ାଟିକୁ ଆଗପଟ କପଡ଼ା ଉପରେ ପକାଇକି ତାକୁ ସେଇ ମାପରେ ଆମେ କପଡ଼ାଟିକୁ କାଟିଦେବା। କାଟି ସାରିଲା ପରେ ତାପରେ ଆମେ ପ୍ରିନ୍ସେସ୍ କଟ୍ର କେମିତି ଆଗ ପଟଟା ହୁଏ ତାପରେ ଆମେ ଦେଖିବା। ତ ଆମେ ସେଇ ବେକ ନେବା 2.5 ଇଞ୍ଚ। ତାପରେ ଆମେ ଡାଉନ୍ ଯେତେ ଚାହିଁବା, ଆମେ ଯେହେତୁ ବୋଟ୍ ନେକ୍ କରିବା ତ ମୁଁ 4 ଇଞ୍ଚ ନେଇଛି। ତ ଆପଣ ଚାହିଁଲେ 3 ଇଞ୍ଚ ନେଇପାରିବେ, 3.5 ଇଞ୍ଚ ବି ନେଇପାରିବେ। ତ ତାପରେ ଆମେ ତାକୁ ସେଭ୍ କରିଦେବା। ଗୋଲ ସେପ୍ ଦେଇଛି ମୁଁ। ଏବେ ଆମେ କମର ପାଖରୁ ମାପ ନେବା 3 ଇଞ୍ଚ। 3 ଇଞ୍ଚ ନେଇ ସାରିଲା ପରେ ଆମେ ତାକୁ ଉପରକୁ 4 ଇଞ୍ଚ ମାପ ନେଇ ଗୋଟେ ଗାର ଟାଣିଦେବା। ତାପରେ ଆମେ ଆର୍ମହୋଲ୍ ପାଖରେ ମାପ ନେବା 5.5 ଇଞ୍ଚ। 5.5 ଇଞ୍ଚ ଦାଗ ଦେଇ ସାରିଲା ପରେ ଆମେ ତାକୁ ସେଭ୍ କରିଦେବା। ତ ସେଭ୍ କରିସାରିଲା ପରେ ତ ଆମେ ତାକୁ କ'ଣ କରିବା ନା କାଟିଦେବା। ତ ଇଏ ହେଉଛି ସବୁଠାରୁ ସହଜ ଉପାୟ। ସବୁ ଭିଡ଼ିଓରେ ସେ ଆମେ ବହୁତ ପ୍ରକାର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର କାଟିବାର ପ୍ରଣାଳୀ ଦେଖିଛନ୍ତି, କିନ୍ତୁ ଏଇଟା ମୋତେ ଲାଗେ ଏଇଟା ସବୁଠୁ ସହଜ। ଆଉ ଏଥିରେ ପରଫେକ୍ଟ ବ୍ଲାଉଜ୍ ବି ହେଉଛି, ହେଇକି ମୁଁ କରିକି ଦେଖିଛି, ସେଥିପାଇଁ ଏ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କଲି। ତାପରେ ଆମେ ସେଇ କପଡ଼ା ଉପରେ, ବ୍ଲାଉଜ୍ କପଡ଼ା ଉପରେ ପକାଇକି ସେ ଅସ୍ତ୍ରକୁ ମାପ ଦେଇକି ସବୁ କାଟି ନେବା। ତ ଆମେ ପ୍ରଥମେ ତାକୁ ସାଇଜ୍ କରିକି ପକାଇଦେବା। ପକାଇ ଦେଇ ସାରିଲା ପରେ ଫାଷ୍ଟ ପଛପଟର ଆମର କାଟିଦେବା। ପଛପଟ କାଟି ସାରିଲା ପରେ ତାପରେ ଆଗପଟ କାଟିବା। ଇଏ ହେଉଛି ଭେଲଭେଟ୍ କପଡ଼ାର ବ୍ଲାଉଜ୍, ଯେହେତୁ ୟାକୁ ଟାଣିକି କାଟିବାକୁ ପଡ଼ିବନି, ଯେମିତି ଅଛି ସେମିତି କାଟିଲେ ହିଁ ତାର ଯାଇକି ଠିକ୍ ହେବ। ନହେଲେ ଇଏ ସରିଯିବ, ଟାଣିଲେ ସରିଯିବ ନା, ତ ସିଲେଇ ପରଫେକ୍ଟ ଆସିବନି। ଯଦି ଆପଣମାନେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଭଲସେ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖିଲେ ଆପଣମାନେ ଜାଣିପାରିବେ। ଯଦି ଅଧାରୁ ସ୍କିପ୍ କରିଦେବେ ତାହେଲେ ଆପଣ ଜାଣିପାରିବେନି, କିଛି ଜାଣିବେ କିଛି ପୁଣି ରହିଯିବ, ତ ଭୁଲ ଭାଲ ହେଇଯିବ ସିଲେଇ। ତାପରେ ଆମେ ଆଗ ପଟ କାଟିଦେବା। କାଟି ଦେଇକି ଆମେ କ'ଣ କରିବା ନା ତାକୁ ଇଏ ଯେମିତି ଫୋଲ୍ଡ ହେଇକି ରହିଛି ସେମିତି ସେ କପଡ଼ା ବି ଫୋଲ୍ଡ କରିକି ଉପରେ ରଖିକି ଯେଉଁଠି ଯେଉଁଠି ଆମର ମାର୍ଜିନ୍ ଦିଆଯାଇଥିଲା ସେଠି ସେଠି ଆମେ କାଟିଦେବା। ଫାର୍ଷ୍ଟ ଆମେ ବେକ କାଟି, ବେକର ଯେଉଁ ସେପ୍ କରିଥିଲେ ତାକୁ କାଟିଦେବା। ସମସ୍ତେ ତ ପରଫେକ୍ଟ ସବୁ କିଛି କରିପାରନ୍ତିନି ନା। ଯଦି ମୋର ଏଇ କାଟିବା ଇଏରେ ଯଦି ମୋର କିଛି ଭୁଲ ଥିବ ଶିଖେଇବାରେ, ତ ଆପଣମାନେ ଚାହିଁଲେ ବି ମୋତେ ଗାଇଡ଼୍ କରିପାରିବେ। ତ ଏଇଟା ଭୁଲ ଅଛି ବୋଲି ମୋତେ କମେଣ୍ଟ ବକ୍ସରେ ବି କହିପାରିବେ। ମୁଁ ୟା ପର ଭିଡ଼ିଓରେ ୟାକୁ ସୁଧାରିବା ପାଇଁ ଟ୍ରାଏ କରିବି, ଯଦି ଭୁଲ ଭାଲ କହୁଥିବି ତାହେଲେ। ଯେଉଁମାନେ ଶିଖିଥିବେ ମୋ ଭିଡ଼ିଓଟାକୁ ଦେଖୁଥିବେ, ମୁଁ ସେଇମାନଙ୍କୁ ପାଇଁ ଏବେ କହୁଛି ଏ କଥାଟା। ଏବେ ଆମେ ସବୁ ତା'ର ଅରିଜିନାଲ୍ କପଡ଼ା ଉପରେ ଅସ୍ତ୍ରଟାକୁ ଦେଇକି, ତ ଯେହେତୁ ସିଲେଇ ଭଲ ଆସିବ, ତ ମୁଁ ତାକୁ ପିନ୍ ମାରିକି ସେଟ୍ କରିଦେବି। କରିଦେଇକି ତାପରେ ସିଲେଇ କରିବା। ଏଇ ଅସ୍ତ୍ରଟି ମୁଁ କ'ଣ କରିଛି ନା ତା ବ୍ଲାଉଜ୍ର ଉପର ପାଖରେ ପକାଇଛି। ତ ଆମେ ତା'ର ବେକଟିକୁ, ଯେଉଁ ବେକର ସେପ୍ଟି ହେଇଛି, ସେଇଟାକୁ ଡିଜାଇନଟି ହେଇଛି, ସେଇଟାକୁ ଯୋଡ଼ି ସାରିଲା ପରେ ଆମେ ତାପରେ ସେ ଓଲଟା ସାଇଡ଼୍କୁ ଓଲଟେଇ ଦେଇପାରିବା। ତ ସେଇଟା ସିଲେଇରେ ଦେଖିବା। ତ ତାପରେ ଆମେ ପଛପଟର ଯେଉଁ ବେକ ଡିଜାଇନ୍ କରିଥିଲେ, ସେଇଟାକୁ ଆମେ କାଟିଦେବା। କାଟି ଦେଇ ସାରିଲା ପରେ ଆମେ ସେମିତି ଏ ବ୍ଲାଉଜ୍ଟିକି ବି ଆମର ଉପର ପାଖରେ ପକାଇବା। ପକାଇକି ଆମେ ତାକୁ ପିନ୍ ମାରିକି ସେଟ୍ କରିଦେବା। ତ ତାପରେ ଆମେ ତା'ର ବେକର ଡିଜାଇନ୍ ଟିକେ ସିଲେଇ କରିକି ଯୋଡ଼ିବା। ଯୋଡ଼ି ସାରିଲା ପରେ ଯାଇକି ତାକୁ ଓଲଟା ସାଇଡ଼କୁ ଆମେ ଓଲଟେଇବା। ସେମିତି କଲେ ଆମକୁ ଆଉ ପାଇପିନ୍ ବସେଇବାକୁ ପଡ଼ିବନି କି ବେକ ପଟି ବି ଲଗେଇବାକୁ ପଡ଼ିବନି। ତାପରେ ଆମେ ବ୍ଲାଉଜ୍ର ହାତ ଯେଉଁ ତାକୁ କଟିଂ କରିବା। ତ ଫାଷ୍ଟ ଆମେ ଅସ୍ତ୍ର କଟିଂ କରିବା। ତ ଅସ୍ତ୍ର କଟିଂ କରିବା ଯେତେବେଳେ ମୁଁ ତା'ର ଯେତିକି ଲମ୍ବ ନେବି, ସେତିକି ନେଇକି ତାକୁ କାଟି ଦେଇଛି। ତ ଗୋଟେ କଟିଂ କରିକି ତା ଉପରେ ପକାଇଦେଲେ ହେବ, ଏକା ସାଙ୍ଗରେ ଦୁଇଟା କାଟିଲେ ହେବ। ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେ ଗୋଟେ ଫାଷ୍ଟ କଟିଂ କରିବାକୁ, ତ ସେଥିପାଇଁ ମୁଁ କରେ। ତ ଫାଷ୍ଟ ମୁଁ ତା'ର ଓସାର ନେଇଛି କେତେ ନା 8.5 ଇଞ୍ଚ। ତଳ 3 ଇଞ୍ଚ ତଳକୁ ଡାଉନ୍ କରିକି ଆମେ ସେଭ୍ କରିଦେବା। ତଳ ହାତର ଲମ୍ବ ନେଇଛି ମୁଁ 9 ଇଞ୍ଚ। ଆମେ ତାକୁ ସିଲେଇ କରିସାରିଲା ପରେ ତ 2 ଇଞ୍ଚ କି 1.5 ଇଞ୍ଚ କମିଯିବ, ତ ଆମର 7 ଇଞ୍ଚ ହେଇଯିବ। ତାପରେ ଆମେ କ'ଣ କରିବା ନା ସେ ଅସ୍ତ୍ରଟିକୁ ଯେଉଁ ସାଇଜ୍ର ଆମେ ମାର୍କ କରିଛନ୍ତି, ଚିହ୍ନ ଦେଇଛନ୍ତି, ତ ସେଇ ସାଇଜ୍ରେ ଆମେ କାଟିଦେବା। କାଟି ସାରିଲା ପରେ ଆମର ଯେଉଁ ସେକେଣ୍ଡ ପାର୍ଟଟିକୁ କ'ଣ କରିବା ନା ତା ଉପରେ ପକାଇ ଦେଇକି, ତ ଚିହ୍ନ ଦେଇ ଦେଇକି ଆମେ କାଟି ଦେଇପାରିବା। ମୋତେ ଏମିତି ସୁବିଧା ହୁଏ ବୋଲି ମୁଁ ଏମିତି କରେ। ଡବଲ୍ ବି ଏକା ସାଙ୍ଗରେ କାଟିଲେ ହେବ, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଏମିତି କାଟେ। ଆଉ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କାଟିବାର ସବୁଠାରୁ ସହଜ ମେଥଡ଼ ହେଉଛି ଏଇଟା। ଏବେ ଆମେ ଅସ୍ତ୍ର କପଡ଼ାକୁ କ'ଣ କରିବା ନା ତ କପଡ଼ା ଉପରେ, ବ୍ଲାଉଜ୍ କପଡ଼ା ଉପରେ ଆମେ ପକାଇକି ତାର ଚିହ୍ନ ଦେଇକି ଆମେ ତାକୁ କାଟିଦେବା। ତ ଫାଷ୍ଟ କପଡ଼ାଟି ଆମେ, ମାନେ ହାତର କପଡ଼ାଟି ଆମେ ସେଇ ମାପରେ ତ କାଟିଦେଲେ, କିନ୍ତୁ ସେକେଣ୍ଡ ହାତର କପଡ଼ାଟିକୁ କାଟିଲା ବେଳକୁ ଆମର କପଡ଼ା ଟିକେ ଛୋଟ ପଡ଼ିଗଲା। ତ ସେଠି ଯେତିକି କପଡ଼ା ବଳେଇଥିଲା, ତ ତାକୁ ମୁଁ କାଟିଦେଇକି ତାର ଅପୋଜିଟ୍ ସାଇଡ଼୍ରେ କିଛି କପଡ଼ା ମୋର ବଳେଇଥିଲା, ତ ତାକୁ ମୁଁ କାଟିକି ସାଇଜ୍ରେ ନେଇଗଲି। ତ ତାକୁ ସିଲେଇ କଲାବେଳେ ତ ସିଲେଇ ତାକୁ ଯୋଡ଼ିକି ତ ସେକେଣ୍ଡ ହାତର ସିଲେଇ କରିଦେବି। ଆଉ ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହି।